ଏଇଟା ଗୋଟେ ଆଣିଛି, ଏଇଟା ଏବେ ଦେଖେଇବିନି, ରିଭିଲ୍ କରିବିନି ଏବେ।
500 ଗ୍ରାମ। ମଉସା, ଅନଙ୍ଗ ସିଟି ସାକ୍ଷାତ କର ଅନଙ୍ଗ।
Hi guys, good evening, welcome to my Odia vlog channel. ତ ଆଜିକା ଭ୍ଲଗ୍ଟା ମୁଁ ସନ୍ଧ୍ୟାବେଳେ ଷ୍ଟାର୍ଟ କଲିଣି। ଦେଖିପାରୁଥିବେ ଅଲରେଡ଼ି ରାତି ହେଇଗଲାଣି। ତ ରାତି ହେଇନି, ରାତି ଆଉ ସନ୍ଧ୍ୟା ମଝାମଝି ହେଲାଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ଓକେ, ସୋ ଫାଇନାଲି ଆପଣମାନଙ୍କୁ ଟିକେ ଜଣେଇ ଦେଇଥାଏ ଆଜିକା ଭ୍ଲଗ୍ଟା ସନ୍ଧ୍ୟାବେଳୁ ଷ୍ଟାର୍ଟ କରିବାର ରିଜନ୍ କ'ଣ। ଆଉ ଆପଣମାନେ ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣି ହିଁ ଯାଇଥିବେ କିଛି ସପିଂ ଅଛି। ସୋ ୟେସ୍, ଆଜି ସନ୍ଧ୍ୟାବେଳେ ଟିକେ ଛୋଟ ମୋଟ ଟିକେ ସପିଂ କରିବାର ଅଛି, କୋଉ ରିଲେଟେଡ୍ ସପିଂ। ଫାଇନାଲି ମା ଆସୁଛନ୍ତି। ପାଖାପାଖି 2.5 ମାସ ହେଇଗଲାଣି ମା ଘରେ ନାହାନ୍ତି। ଯାଉ, ଦିନ ଗୋଟେ ବହୁତ ଜଲ୍ଦି ଜଲ୍ଦି ସେ କଟିଗଲା। ଆଉ ଆପଣମାନେ ଯଦି ଡେଲି ଭ୍ଲଗ୍ ଫଲୋ କରିଥିବେ ତ ଜାଣିଥିବେ, ନହେଲେ ମୁଁ ଆଉଥରେ କହିଦେଉଛି। ଆମର ମା ଯାଇଥିଲେ ପଞ୍ଜାବ ଦିଦି ଘରକୁ। ଆମର କୁନି ବେବି ଆସିବାର ଥିଲା ଆଉ ସିଏ ବି ବହୁତ ଭଲରେ ଅଛି। ଆଉ ଯେହେତୁ କୁନି ବେବି ହେଇଥିଲା, ତ ସେଥିପାଇଁ ତା ପାଖରେ ତ ଟିକେ ରହିବା ପାଇଁ ପଡ଼ିବ। ସେଥିପାଇଁ ମା 2.5 ମାସ ପାଖାପାଖି ସେଇଠି ରହିଥିଲେ। ତ ମା ଫାଇନାଲି ଘରକୁ ଆସୁଛନ୍ତି ଆଉ ଭେଣେଇ ଛାଡ଼ିବା ପାଇଁ ଆସୁଛନ୍ତି। ସେଥିପାଇଁ ମା କହିଥିଲେ ଛୋଟ ମୋଟ କିଛି ସପିଂ କରିକି ରଖିଥିବୁ, ଭେଣେଇଙ୍କ ହାତରେ ତାହେଲେ ପଠେଇବା ଟିକେ ଦିଦି ପାଇଁ, ସନା ପାଇଁ, କୁନି ବେବି ପାଇଁ। ତ ସେଥିପାଇଁ ଆଜି ଯାଉଛି ମୁଁ ଟିକେ ହାଲକା ଫୁଲକା ଟିକେ ଛୋଟ ମୋଟ ସପିଂ କରିବାରେ ଦିଦିମାନଙ୍କ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖାଯାଉ କ'ଣ ନେଉଛି କ'ଣ ନାହିଁ, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଆଉ ଏତେ ଖୁସିର କଥା ଏଇଆ ହେଲା କି ଫାଇନାଲି ମା ଆସୁଛନ୍ତି। ତ ଯେହେତୁ ମଦର୍ସ ଡେ ଆସୁଛି ଆଗକୁ, ତ ସେଥିପାଇଁ ଏବେ ତକ୍ ତ ମଦର୍ସ ଡେ ଆସି ହିଁ ଯାଇଥିବ ଏଇ ଭ୍ଲଗ୍ଟା ପଡ଼ୁ ପଡ଼ୁ। ତ ସେଥିପାଇଁ ଦିଦି ବି ମାଆଙ୍କ ପାଇଁ ବଢ଼ିଆ ଗୋଟେ ଶାଢ଼ୀ ପଠେଇଛି। ମା ଆସି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ନିହାତି। ତ ଚାଲନ୍ତୁ, ଏବେ ବେଶୀ କଥା ନ କହିକି ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ, ଦେନ୍ ମାର୍କେଟ ଯିବାର ଅଛି। ମାର୍କେଟ ମାନେ କ'ଣ, ସେ ବିଶାଲ ଯିବାର ଅଛି। କ'ଣ ସପିଂ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଭ୍ଲଗ୍ଟାକୁ ଲାଷ୍ଟ ତକ୍ ଦେଖନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ପହଞ୍ଚିଗଲି ବିଶାଲ। ଏବେ ଯେତେ ପାରିବି ଟିକେ ଲୁଚି ଲୁଚି ଭ୍ଲଗ୍ କରିନେବି।
ହଉ।
ଏବେ ଚାଲିଛି ସବୁ ଛୁଆମାନଙ୍କର କିଣାକିଣି, ଦେନ୍ ବଡ଼ମାନଙ୍କର କିଣାକିଣି ଷ୍ଟାର୍ଟ ହବ। ତ ଏଇଗୁଡ଼ା ସବୁ ସମର କଲେକ୍ସନ୍ ସେଇ ପାଇଁ ନେଉଛି। ଆଉ ମାନେ ଯେହେତୁ ବହୁତ ଗରମ ଆସିଗଲାଣି, ତ ଏଇଟା ଭାବୁଛି ସନା ପାଇଁ ନେବି। କେମିତି କ'ଣ ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଏଇଟା ସନା ପାଇଁ ନୁହେଁ, ଏଇଟା ତା କ୍ୟୁଟ୍ ଲିଟିଲ୍ ସିଷ୍ଟର ପାଇଁ।
ଦୋକାନ ଆଳୁ ଭୁଜିଆ 500 ଗ୍ରାମ ନିଅନ୍ତୁ। 50% ଆଉ ଗୋଟେ ପିସ୍ ରହିଲା, ଆଉ ଗୋଟେ ପିସ୍ ରହିଲା। ଦୋକାନ ଆଳୁ ଭୁଜିଆ 500 ଗ୍ରାମ।
ସୋନାର କ୍ୟୁଟ୍ ଲିଟିଲ୍ ସିଷ୍ଟର ପାଇଁ ଯେଟା ବାଛିଥିଲି ସେଇଟା ମୋତେ ଟିକେ ବହୁତ ସିମ୍ପଲ୍ ଲାଗିଲା। ଦେନ୍ ମୁଁ ଭାବୁଛି ଏଇଟା ନେବି। ଏଇଟା ଟିକେ ହାର୍ଟ ହାର୍ଟ ଅଛି, ମାନେ ଛୋଟ ଛୁଆ ପାଇଁ ମୋତେ ଯେମିତି ଲାଗୁଛି ପୁରା କଲରଫୁଲ୍ କଲରଫୁଲ୍ ନେଲେ ଭଲ ଲାଗିବ। ତ ଏଇଟା ଭାବୁଛି ଏବେ ତ ନେବି ବୋଲି, ତାପରେ ଦେଖାଯାଉ। ମୁଁ ଭାବୁଛି ଏଇ ତିନିଟାରୁ କେଇଟା ନେବି, ସେଥିପାଇଁ ଆଗେ ସଜେଇ ଦେଲି।
ଷ୍ଟାଫ୍ ଆସନ୍ତୁ, ହାଉସ କିପିଂରେ କହିବ ଷ୍ଟାଫ୍। ଦୁଇଟା ବେଡସିଟ୍ ନେଇଯାଆନ୍ତୁ, ଡବଲ ବେଡସିଟ୍। ଷ୍ଟାଫ୍ ଆସନ୍ତୁ, ଡବଲ ବେଡସିଟ୍ କେସ୍ କାଉଣ୍ଟର ଆସି ସାକ୍ଷାତ କର।
ଫାଇନାଲି ସପିଂ ଡନ୍। ଆଜି ଟିକେ କମ୍ ଗରମ ଲାଗିଲା, ମାନେ ସେମିତି ନୁହେଁ ଯେ ବିଶାଲ ଭିତରେ ଗରମ ଆଜି କମ୍, ଆଜି ମାନେ ନର୍ମାଲ ହିଁ ଗରମ ଟିକେ କମ୍, ସେଥିପାଇଁ ଟିକେ କମ୍ ଗରମ ଲାଗିଲା। ନହେଲେ ବିଶାଲ ଭିତରେ ତ ପୁରା ସିଝିଗଲା ଭଳିଆ ଲାଗେ। ମାର୍କେଟ ଆସିକି ଯଦି ଗୁପଚୁପ୍ ନ ଖାଇଲୁ ତାହେଲେ ମଜା ଆଉ କ'ଣ? ମାର୍କେଟ ଆସିବା ପୁରା ଫାଲତୁ। ତ ଏବେ ଟିକେ ଚାଲି ଆସିଛୁ ଗୁପଚୁପ୍ ଖାଇବା ପାଇଁ। ଦେନ୍ ଏଇଟା ଲାଷ୍ଟ, ତାପରେ ଘର। ତ ମାର୍କେଟରୁ ତ ଆସିଗଲି। ଏବେ ଭାବିଲି କି ଆପଣମାନଙ୍କୁ ଟିକେ ଦେଖେଇଦିଏ କ'ଣ ଆଣିଛି କ'ଣ ନାହିଁ। ଦେନ୍ ଯଦି କାଲି ସକାଳ ହେଇଗଲା, ମାନେ ମୁଁ ଯଦି ଟିକେ ଉଠିବା ପାଇଁ ଲେଟ୍ କରିଦେଲି, ଭାଇ ନେଇକି ପଳେଇବ ଆଉ ଆପଣମାନଙ୍କୁ ଦେଖେଇ ପାରିବିନି କ'ଣ ଆଣିଛି କ'ଣ ନାହିଁ। ତ ଯାହା ବି ହଉ, ଏବେ ଦେଖେଇଦିଏ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ। ପ୍ୟାକ୍ କରିକି ରଖିଥିଲି, ଦେନ୍ ମନେ ପଡ଼ିଲା ଆରେ ଆପଣମାନଙ୍କୁ ତ ଦେଖେଇବାର ଅଛି, ପୁଣି ଆଉ ଥରେ ସେଇଟାକୁ ପ୍ୟାକ୍ କରିବା ପାଇଁ ପଡ଼ିବ। ତ ଫାର୍ଷ୍ଟ ଦେଖେଇ ଦଉଛି ଆମର କୁନି ବେବି ପାଇଁ ତାର କୁନି କୁନି ଡ୍ରେସ୍। ଦେଖିପାରୁଥିବେ, ମାନେ ଫାର୍ଷ୍ଟ ଯେଟା ନେଇଥିଲେ ସେଇଟା ମୁଁ ଆଣିଲିନି। ମୁଁ ସେଇଟା ଗୋଟେ ଟିକେ ଫିକା ଫିକା ଲାଗିଲା ନା, ଆଉ ସାନ ଛୁଆ ମାନେ ଯେତେ ବ୍ରାଇଟ୍ କଲର୍, ଯେତେ କଲରଫୁଲ୍ ମାନେ ପିନ୍ଧିବେ ସେତେ ଭଲ ଲାଗେ। ତ ସେଇ ପାଇଁ ତା ପାଇଁ ଆଣିଛି ଏଇ କୁନି କୁନି ଡ୍ରେସ୍ଟା ଆଣ୍ଡ ତା ସାଙ୍ଗରେ ଏଇ ପ୍ୟାଣ୍ଟଟା ଅଛି। ଏବେ ଯେହେତୁ ଗରମ ଦିନ ଆସିଗଲାଣି, ତ ସେଥିପାଇଁ ଟିକେ ଏଇଭଳିଆ ମାନେ ଖଣ୍ଡିଆ ଖଣ୍ଡିଆ ଡ୍ରେସ୍ ଦେଲେ ଟିକେ ଭଲ ଲାଗିବ ସେମାନଙ୍କୁ, ମାନେ ଆରାମ। ତ ଯାହା ବି ହଉ, ଆମ କୁନି ବେବି ପାଇଁ ତାର କୁନି ଡ୍ରେସ୍। ଦେନ୍ ସନା ପାଇଁ ଆଣିଛି ଏଇ ଟପ୍ଟା।
ଏଇଟା ବି କଲରଟା ପୁରା ସିମ୍ପଲ, ମୋ ଡ୍ରେସ୍ ସାଙ୍ଗେ ମ୍ୟାଚ୍ ହେଇଯାଉଛି। ଏଇଟା ଟିକେ ଫିକା ଅଛି, କିନ୍ତୁ ଏଇ ଡ୍ରଇଂଟା ପାଇଁ ଟିକେ ଭଲ ଲାଗୁଛି, ଏଇ କାର୍ଟୁନଟା ପାଇଁ। ତ କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟରେ ଜଣେଇବେ। ଏଇଟା ଆପଣମାନଙ୍କୁ ଫାର୍ଷ୍ଟ ଦେଖେଇଥିଲି, ଏଇଟା ହିଁ ଆଣିଛି, କିନ୍ତୁ କୁନି ବେବି ପାଇଁ ତାର ଡ୍ରେସଟା ଟିକେ ଚେଞ୍ଜ ହେଇଯାଇଛି, ମାନେ ଚେଞ୍ଜ କରିଦେଇଛି ମୁଁ। ଦେନ୍ ଆଣିଛି, ଏଇଟା ଗୋଟେ ଆଣିଛି। ଏଇଟା ଏବେ ଦେଖେଇବିନି, ରିଭିଲ୍ କରିବିନି ଏବେ। ଏଇଟା କିଛି ଦିନ ପରେ ଆପଣମାନେ ଦେଖିପାରିବେ କ'ଣ ପାଇଁ, କାହା ପାଇଁ। ଦେନ୍ ଏଇଟା ଆଣିଛି ଆମର ଜିଜାଜି ପାଇଁ। ଭେଣେଇଙ୍କୁ ନା ପୁରା ପ୍ଲେନ୍ ସିମ୍ପଲ୍ ଡ୍ରେସ୍ ଥିବ, ମେଟେରିଆଲଟା ଟିକେ ଭଲ ହେଇଥିବ, ତାଙ୍କୁ ସେଇଭଳିଆ ହିଁ ପସନ୍ଦ। ତ ୟାର ମେଟେରିଆଲଟା ଆପଣମାନେ ଦେଖିକି ଜାଣିପାରୁଥିବେ। ମୁଁ ଭାବିଲି କ'ଣ ଗୋଟେ ଲାଗିଛି ନା କ'ଣ। ତ ୟାର ମେଟେରିଆଲଟା ଦେଖିକି ଜାଣିପାରୁଥିବେ, ଟିକେ ଏଇଭଳିଆ ହେଇଛି, ମାନେ ଟିକେ ଓଲ୍ଡ ଡିଜାଇନ୍, ମାନେ ସେ ଯେଉଁ ଥାଏ ନା ଟିକେ ବୁଣା ଡିଜାଇନ୍ ଟାଇପ୍ର ହେଇଛି, କିନ୍ତୁ ପୁରା ପ୍ଲେନ୍। ଏଇଟା ଲାଇଟ୍ ସ୍କାଇ କଲର୍ କହିପାରିବେ ବୋଧେ ଆପଣମାନେ। ତ ସେଇଭଳିଆ ହେଇଛି। ତାଙ୍କୁ ଟିକେ ବି ଗୋଟେ ଯଦି ଏମିତି ମାନେ ଥାଏ ନା, ସେଇ ଯେଉଁ ଧର ପୁମାର ଏଇଠି ଷ୍ଟିକରଟା ସେଇଭଳିଆ ବି ଥିବ, ତାଙ୍କୁ ପସନ୍ଦ ନାହିଁ। ତାଙ୍କୁ ପୁରା ପ୍ଲେନ୍ ହିଁ ପସନ୍ଦ। ତ ସେଇ ପାଇଁ ଏଇଟା ପୁରା ପ୍ଲେନ୍ଟା ଦେଖିପାରୁଥିବେ। ଆଉ ମେଟେରିଆଲଟା ତ ଆପଣମାନଙ୍କୁ ଦେଖେଇଲି କେମିତି କ'ଣ ହେଇଛି, ସେଇଟା ଆଣିଛି। ଆଉ ଦିଦି ପାଇଁ ଆଉ କ'ଣ ଦେଖେଇବି ଆପଣମାନଙ୍କୁ? ତା ପାଇଁ ଦୁଇଟା ନାଇଟି ଆସିଛି, ଯେମିତିକି ଏଇଟା ଗୋଟେ ପର୍ପଲ୍ କଲର୍ଟା, ଆଉ ଗୋଟେ ସେ ଘରେ ରଖିଦେଇଛି, ମୁଁ ଭାଉଜଙ୍କୁ ଦେଖାଉଥିଲି। ତ ଏଇଟା ଟିକେ ହଁ ମାନେ ନୂଆ ଡିଜାଇନ୍ ନୁହେଁ, କିନ୍ତୁ ବଟମ୍ ବାଲା ଆଣିବା ପାଇଁ ଥିଲା ନା, ସେଇପାଇଁ ମୁଁ ଏଇଟା ନେଇ ଆସିଛି। ତ ସେଥିପାଇଁ ଏଇଟା ଏଇଭଳିଆ। ଦେନ୍ ତଳେ ଏଇ ପର୍ପଲ୍ କଲର୍ର ଫୁଲ ଟାଇପ୍ର ଏଇଭଳିଆ ପର୍ପଲ୍, ମାନେ ଏଇଟା ପର୍ପଲ୍ ଆଉ ଏଇଟା ୟେଲୋ କଲର୍ରେ। ତ ଏଇଟା ଆଣିଛି। ତ ଏଇଭଳିଆ କିଛି ଥିଲା ଆଜିକାର ସପିଂ, ଆଉ ବେଶୀ କିଛି ନାହିଁନି। ତ ମୁଁ ଭାବିଲି କି ଆପଣମାନଙ୍କୁ ଦେଖେଇଦେବି। ମୁଁ ଭାବିଲି କାଲି ସକାଳୁ ଉଠିକି ଆପଣମାନଙ୍କୁ ଦେଖେଇଦେବି ଆଗେ, ଦେନ୍ ଭାଇ ନେବା କଥା ନେଇଯିବ, ମାଆଙ୍କୁ ଆଣିବା ପାଇଁ ଯିବ ନା। ଦେନ୍ ଭାବିଲି କି ଆରେ ଭାଇ ଯଦି ମୁଁ ଉଠିବା ଆଗରୁ ଟିକେ ଲେଟ୍ ହେଇଗଲା କି ମୋ ଟ୍ୟୁସନ୍ ଷ୍ଟାର୍ଟ ହେଇଗଲା, ଦେନ୍ ଭାଇ ତ ପଳେଇବ, ଆଉ ଦେଖିପାରିବି ଆପଣମାନଙ୍କୁ। ସେଥିପାଇଁ ଏବେ ଟିକେ ଦେଖେଇଦେଲି ଆପଣମାନଙ୍କୁ। ତ ଏଇଭଳିଆ ଥିଲା ଆଜିକାର ଭିଡ଼ିଓଟା। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଏବେ ଟାଇମ୍ ହେଇଗଲାଣି, ଆଜି ଲାଷ୍ଟ ଡ୍ୟୁଟି ମୋର। ଲାଷ୍ଟ ଡ୍ୟୁଟି ମାନେ କାଲି ତ ମା ଆସିଯିବେ, ଏବେ ଯିବି ଭାଉଜ ମୁଁ ମିଶିକି ରୁଟି କରିବୁ, ଆଉ କାଲି ମୋର ଏଇ ଡ୍ୟୁଟିଟା ନଥିବ। My God, thank you God. ତ ଏବେ ଏଇ ଭିଡ଼ିଓଟାକୁ ଏଣ୍ଡ କରିସାରିଲା ପରେ ଭାଉଜ ମୁଁ ମିଶିକି ରୁଟି କରିବୁ। ତ ଚାଲନ୍ତୁ, ଆଜିକା ଭିଡ଼ିଓଟାକୁ ବାସ୍ ଏତିକି ଥିଲା, ଆଜିକା ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କିଛିଟା ସବସ୍କ୍ରାଇବର ହେଲେ 1.2K ହେଇଯିବେ। ତ ଚାଲନ୍ତୁ, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye, good night.